ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ଯେଉଁମାନେ ଏ ବିଷୟରେ ଜାଣିନାହାନ୍ତି, ସେମାନଙ୍କ ପାଇଁ ଡିଟେଲ୍ସ ଏବଂ କ'ଣ ରହିଛି ଏ ଯେଉଁ ସୁଭଦ୍ରା ଯୋଜନାର ନୂଆ ଅପଡେଟ୍ରେ, ମନ୍ତ୍ରୀ କ'ଣ ଲାଇଭ୍ କହିଛନ୍ତି ତାଙ୍କ ବାଇଟ୍ ମାଧ୍ୟମରେ, ସବୁ ଡିଟେଲ୍ସ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ନମସ୍କାର, ଜୟ ଶ୍ରୀକୃଷ୍ଣ। ସୁଭଦ୍ରା ଯୋଜନାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା କି ମନ୍ତ୍ରୀ ନିଜେ, ବିଭାଗୀୟ ମନ୍ତ୍ରୀ ବା ସୁଭଦ୍ରା ଯୋଜନାର ବା ଶିଶୁ ଓ ମହିଳା ବିକାଶ ମନ୍ତ୍ରାଳୟର ମନ୍ତ୍ରୀ ଯିଏ ରହିଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା, ଏ ବିଷୟରେ କ'ଣ କହିଛନ୍ତି। ମୁଁ ଆପଣମାନଙ୍କୁ ଲାଇଭ୍ ମଧ୍ୟ ଗୋଟେ ନ୍ୟୁଜ୍ ଚ୍ୟାନେଲର ଭିଡ଼ିଓ କଟ୍ ଆପଣଙ୍କୁ ଦେଖେଇବି। ଆପଣମାନେ ଜାଣିପାରିବେ କ'ଣ ଡିଟେଲ୍ସ ରହିଛି କି ଆଗାମୀ ଦିନରେ କେଉଁମାନେ ସୁଭଦ୍ରା ଟଙ୍କା ପାଇବାକୁ ଯାଉଛନ୍ତି, କାହା ନା ଆଗକୁ କଟିବ। ତା ମାନେ ନୁହେଁ କି ଆପଣମାନେ ସୁଭଦ୍ରା ଟଙ୍କା କେବେ ପାଇବେ ନାହିଁ। ସୁଭଦ୍ରା ଟଙ୍କା ସମସ୍ତଙ୍କୁ ମିଳିବ, କିନ୍ତୁ ଆଗାମୀ କିସ୍ତିରେ କେଉଁମାନେ ସୁଭଦ୍ରା ଟଙ୍କାକୁ ପାଇବାକୁ ଯାଉଛନ୍ତି ଆଉ କୋଉ ଡେଟ୍ରେ ପାଇବାକୁ ଯାଉଛନ୍ତି, ଏ ସବୁ ଡିଟେଲ୍ସ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେବେ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଗୋଟେ ସ୍କ୍ରିନ୍ରେ ଭିଡ଼ିଓ ଲଗେଇଦେବି, ଯେଉଁ ଭିଡ଼ିଓକୁ ମୁଁ ଅଦର ନ୍ୟୁଜ୍ ଚ୍ୟାନେଲରୁ କଲେକ୍ଟ କରିଛି। ମୁଁ ସେଇଟାକୁ ଆପଣମାନଙ୍କୁ ସ୍କ୍ରିନ୍ରେ ଲଗେଇ ଦେଉଛି, ଆପଣମାନେ ଦେଖନ୍ତୁ। ତାପରେ ଆମେ ଆଲୋଚନା କରିବା କି ଆଗକୁ କ'ଣ ରହିବ।
ବାଉଳାରେ ଅପ୍ଟ ଆଉଟ୍ ହେଇଯାଇଥିଲୁ, ତେଣୁ ଆମେ ତାଙ୍କୁ ଅପ୍ଟ ଇନ୍ର ସୁଯୋଗ ଦେଇଥିଲୁ। 17,000 ପାଖାପାଖି ଅପ୍ଟ ଇନ୍ କରିସାରିଲେଣି। ବାକି ଯେଉଁ eKYC କରିନାହାନ୍ତି, ଆଜି ବି 2 ଲକ୍ଷରୁ ଉର୍ଦ୍ଧ୍ୱ eKYC କରିନାହାନ୍ତି। ତେଣୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ସରକାର ପର୍ଯ୍ୟାପ୍ତ ସମୟ ଦେଉଛି, ସରକାର ଅପେକ୍ଷା କରିଛି କି ଆପଣମାନେ eKYC କରନ୍ତୁ। ଆଧାର, ବ୍ୟାଙ୍କ ଆକାଉଣ୍ଟ ଆଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ଏ ତିନିଟା ଏକ ହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ। ଯେତେ ଜଲ୍ଦି କରିବେ, କାରଣ ଆମେ ଫାଗ ଏଣ୍ଡରେ ଅଛୁ। ଏଇ ମାସ ଶେଷ ସୁଦ୍ଧା ନିଶ୍ଚିତ ଭାବେ ଆମେ ସୁଭଦ୍ରାର ଚତୁର୍ଥ କିସ୍ତି ଦେବୁ।
ଚତୁର୍ଥ କିସ୍ତି ପର୍ଯ୍ୟନ୍ତ ହିଁ ସମୟ ଦିଆଯିବ ଯେଉଁମାନେ
ଚତୁର୍ଥ ପର୍ଯ୍ୟାୟ, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଦେବୁ।
ଏଇ ଯୋଉ ହେଇଛି eKYC update କଥା କୁହାଯାଉଛି, ଏଇଟା ଅପଡେଟ୍ ପର୍ଯ୍ୟନ୍ତ ରହିବ, ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ହିଁ ରହିବ?
ନାଇଁ, ସବୁବେଳେ ହଉଥିବ, କିନ୍ତୁ ବାଦ ପଡ଼ିଯିବେ ସେଇମାନେ। ଯଦି eKYC ନ କରିବେ, ସେମାନେ ପୁଣି ଲିଷ୍ଟରୁ ବାଦ ପଡ଼ିଯିବେ। ପୁଣି ପର ଯେତେବେଳେ ମାର୍ଚ୍ଚ 8ର କିସ୍ତି ଦିଆଯିବ, ଦ୍ୱିତୀୟ କିସ୍ତି, ସେତେବେଳେ ଏମାନେ ପାଇବେ। ସୁଭଦ୍ରାରେ କେହି ବାଦ ପଡ଼ିବାର ନାହିଁ। ଯାହା ଆମେ କହିଥିଲୁ ସମସ୍ତଙ୍କୁ ଦବୁ, ଯିଏ ଯେତେବେଳେ କରିବ ତାକୁ କିସ୍ତି ଦବୁ। ତାମାନେ ଯଦି eKYC ଏମାନେ ମାର୍ଚ୍ଚରେ ବି କରିବେ, ମାର୍ଚ୍ଚ 8ରେ ଦିଟା କିସ୍ତିର ପଇସା ପାଇବେ।
ଜାନୁଆରୀ 26ରେ ଦିଆଯିବ ବୋଲି କୁହାଯାଉଛି, ଜାନୁଆରୀ 26ରେ।
ନାଇଁ, ଏଇଟା ପତାକା ଉତ୍ତୋଳନର ସାଧାରଣତନ୍ତ୍ର ଦିବସ ଥାଏ, ସେଇଦିନ କେବେ ହବନି, କିନ୍ତୁ ନିଶ୍ଚିତ ଭାବେ ଲାଷ୍ଟ ପାର୍ଟରେ ହବ।
ଆଜ୍ଞା, ଗୋଟେ ଏନ୍ଇପି
31,000 ଥିଲା, ଏବେ 17,000 ଅପ୍ଟ ଇନ୍ ହେଇଗଲେଣି। ଆଉ 14,000 ବୋଧେ ବାଦ ପଡ଼ିବେ, କାରଣ ଏମାନେ ଆଇଦର ଇନକମ୍ ଟ୍ୟାକ୍ସ ଗ୍ରୁପରେ ଅଛନ୍ତି କିମ୍ବା ତାଙ୍କ ପରିବାରର ଏତିକି ଦିନ ଭିତରେ କିଏ ଜଣେ ସରକାରୀ ଚାକିରିକୁ ଆସିଯାଇଛି। ଅପ୍ଟ ଇନ୍ ସବୁବେଳେ କରିପାରିବେ, କିନ୍ତୁ ଅପ୍ଟ ଇନ୍ କରିବା ପାଇଁ କାରଣ ଦେଖେଇବେ, କାରଣ ଦର୍ଶେଇବେ କି ମୁଁ ଅପ୍ଟ ଇନ୍ କାହିଁକି କରୁଛି। ତ ସେଇଟା ଆମେ ୱେବ୍ ପୋର୍ଟାଲରେ ଦେଇଛୁ। ଏଇ ମାସ ଶେଷ ସୁଦ୍ଧା ନିଶ୍ଚିତ ଭାବେ ଆମେ ସୁଭଦ୍ରାର ଚତୁର୍ଥ କିସ୍ତି ଦେବୁ।
ଚତୁର୍ଥ କିସ୍ତି ପର୍ଯ୍ୟନ୍ତ ହିଁ ସମୟ ଦିଆଯିବ ଯେଉଁମାନେ
ଚତୁର୍ଥ ପର୍ଯ୍ୟାୟ, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଦେବୁ। ଦେଖନ୍ତୁ, ଏବେ ବି ଯେଉଁ ଅପ୍ଟ ଆଉଟ୍ ହେଇଥିଲେ 31,000, ତ ଆମ ମନରେ ଥିଲା କି ଏମାନେ ନିଜ ଇଚ୍ଛାରେ ସୁଭଦ୍ରାରୁ ଅପ୍ଟ ଆଉଟ୍ ହେଇଛନ୍ତି। ସେମାନେ ଆପ୍ଲିକେସନ ଆମକୁ ଦେଲେ କି ଆମେ ବାଉଳାରେ ଅପ୍ଟ ଆଉଟ୍ ହେଇଯାଇଥିଲୁ, ତେଣୁ ଆମେ ତାଙ୍କୁ ଅପ୍ଟ ଇନ୍ର ସୁଯୋଗ ଦେଇଥିଲୁ। 17,000 ପାଖାପାଖି ଅପ୍ଟ ଇନ୍ କରିସାରିଲେଣି। ବାକି ଯେଉଁ eKYC କରିନାହାନ୍ତି, ଆଜି ବି 2 ଲକ୍ଷରୁ ଉର୍ଦ୍ଧ୍ୱ eKYC କରିନାହାନ୍ତି। ତେଣୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ସରକାର ପର୍ଯ୍ୟାପ୍ତ ସମୟ ଦେଉଛି, ସରକାର ଅପେକ୍ଷା କରିଛି କି ଆପଣମାନେ eKYC କରନ୍ତୁ। ଆଧାର, ବ୍ୟାଙ୍କ ଆକାଉଣ୍ଟ ଆଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ଏ ତିନିଟା ଏକ ହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ। ଯେତେ ଜଲ୍ଦି କରିବେ, କାରଣ ଆମେ ଫାଗ ଏଣ୍ଡରେ ଅଛୁ। ଏଇ ମାସ ଶେଷ ସୁଦ୍ଧା ନିଶ୍ଚିତ ଭାବେ ଆମେ ସୁଭଦ୍ରାର ଚତୁର୍ଥ କିସ୍ତି ଦେବୁ।
ତ ଆପଣମାନେ ଲାଇଭ୍ ଶୁଣିଲେ, ବିଭାଗୀୟ ମନ୍ତ୍ରୀ ଏ ବିଷୟରେ କ'ଣ କହିଲେ କି ଆଗାମୀ ଦିନରେ କାହାକୁ ସୁଭଦ୍ରା ଯୋଜନା ମିଳିବ ଆଉ କେବେ ସୁଭଦ୍ରା ଯୋଜନା ମିଳିବ, କୋଉ କୋଉ ପ୍ରୋସେସରେ ସୁଭଦ୍ରା ଯୋଜନା ଆଗାମୀ ଦିନରେ ଯୋଉ ଚତୁର୍ଥ ଫେଜ୍ ଟଙ୍କାଟି ଆପଣମାନଙ୍କ ଆକାଉଣ୍ଟକୁ ମିଳିବ। ଯୋଉମାନେ ବାକି ରହିଛନ୍ତି ଏ ପର୍ଯ୍ୟନ୍ତ 40 ଲକ୍ଷ ପାଖାପାଖି ଲୋକ, ସେମାନଙ୍କ ଭିତରୁ କାହାକୁ ଆଗାମୀ ଦିନରେ ସୁଭଦ୍ରା ଟଙ୍କା ମିଳିବ।
ତ ବହୁତ ସାରା ଲୋକଙ୍କର ବର୍ତ୍ତମାନ ସୁଦ୍ଧା eKYC pending ରହିଛି। ମନ୍ତ୍ରୀଙ୍କ କହିବା ଅନୁସାରେ 2 ଲକ୍ଷ ଏବଭ ଲୋକଙ୍କର ରି କେୱାଇସି ମାଗିଥିଲା, ଯେଉଁମାନଙ୍କର ଇ କେୱାଇସି ହେଇନଥିଲା, କାହିଁକି ନା ସେମାନେ ବିନା ଓଟିପି କିମ୍ବା ଓଟିପି ସାହାଯ୍ୟରେ ଆବେଦନ କରିଥିଲେ। ଆବେଦନ କଲାବେଳେ ତାଙ୍କର ଫିଙ୍ଗର ପ୍ରିଣ୍ଟର ଆବଶ୍ୟକତା ପଡ଼ିନଥିଲା। କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଫିଙ୍ଗର ପ୍ରିଣ୍ଟ ଦେବାକୁ କୁହାଯାଇଥିଲା ଏବଂ ସେମାନଙ୍କ ନାଁ ପଞ୍ଚାୟତ ୱାଇଜ ଲିଷ୍ଟ ମଧ୍ୟ ଆସିଯାଇଥିଲା। ସମସ୍ତ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଏସବୁ ଉପଲବ୍ଧ ଥିଲା। ଆପଣମାନଙ୍କୁ ରି କେୱାଇସି କରିବା ପାଇଁ 30 ଡିସେମ୍ବର ପର୍ଯ୍ୟନ୍ତ ଡେଟ୍ ଦିଆଯାଇଥିଲା। ଯେହେତୁ ଆପଣମାନେ 30 ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ କରିପାରିନଥିଲେ, ସେଥିପାଇଁ ମନ୍ତ୍ରୀ ପୁଣି ତାକୁ ଏକ୍ସଟେଣ୍ଡ କରି ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଡେଟ୍ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ବହୁତ ସାରା ଲୋକ ଯେଉଁମାନେ କି ସୁଭଦ୍ରା ଯୋଜନାରେ ରି କେୱାଇସି କରିନାହାନ୍ତି ବା ଯେଉଁଟାକୁ ବାୟୋମେଟ୍ରିକ କୁହାଯାଏ, ସେଟାକୁ ସେ କରିନାହାନ୍ତି, ସେମାନେ ତାଙ୍କ ବିଷୟରେ କ'ଣ ମନ୍ତ୍ରୀ କହିଲେ ଆପଣମାନେ ଶୁଣିପାରିଥିବେ। ବର୍ତ୍ତମାନ ସୁଦ୍ଧା ଯଦି ସେମାନେ ରି କେୱାଇସି କରନ୍ତି, ତେବେ ସେମାନେ ଏଇ ଯେଉଁ ଜାନୁଆରୀ କିସ୍ତିର ଟଙ୍କାଟି ଆଉ ପାଇପାରିବେ ନାହିଁ। କାହିଁକି ନା ଜାନୁଆରୀ କିସ୍ତି ଯେଉଁମାନେ ପାଇବେ, ତାଙ୍କର ଜାନୁଆରୀ 15 ସୁଦ୍ଧା ତାଙ୍କ ଡକୁମେଣ୍ଟଟି କ୍ଲିୟର ହେଇଗଲାଣି, ଇନକ୍ୱାରି ପ୍ରୋସେସ ହେଇଗଲାଣି। ଯେଉଁମାନେ ଓପ୍ଟ ଆଉଟ୍ ହେଇଥିଲେ, ସେମାନଙ୍କ ମଧ୍ୟରୁ 17,000 ଲୋକ ମଧ୍ୟ ଅପ୍ଟ ଇନ୍ କରିସାରିଛନ୍ତି, ତାଙ୍କର ଇନକ୍ୱାରି ସରିଗଲାଣି। ଆଉ ଯେଉଁମାନେ ବଞ୍ଚି ପଡ଼ିଛନ୍ତି, ସେମାନେ ଏଇ ଜାନୁଆରୀ କିସ୍ତିରେ ଆଉ ପାଇପାରିବେ ନାହିଁ। କିନ୍ତୁ ମାର୍ଚ୍ଚ ମାସ ସେମାନଙ୍କ ପାଇଁ ପୁଣି ହୁଏତ ଖୋଲିପାରେ ରି କେୱାଇସି, ପୁଣି ଅପ୍ଟ ଇନ୍ ଅପସନ୍ ଖୋଲିପାରେ। ଅପ୍ଟ ଇନ୍ ଅପସନ୍ ବର୍ତ୍ତମାନ ସୁଦ୍ଧା କ୍ଲୋଜ ହେଇଗଲାଣି। ଆପଣମାନେ ବି ଦେଖିଲେ ଜାଣିପାରିବେ, ଅପ୍ଟ ଇନ୍ ଆପଣମାନେ ଆଉ କରିପାରିବେ ନାହିଁ। ତେବେ ରହିଲା କୋଉ ଦିନ ସୁଭଦ୍ରା ଟଙ୍କା ମିଳିବ? ମନ୍ତ୍ରୀ ଯେମିତି ଆପଣମାନଙ୍କୁ କହିଲେ, ଭିଡ଼ିଓରେ ଦେଖିଥିବେ, ଜାନୁଆରୀ 26ରେ ବହୁତ ସାରା ଲୋକ ସୁଭଦ୍ରା ଯୋଜନା ପାଇବାର ଆଶା ରଖିଥିଲେ, କିନ୍ତୁ ଜାନୁଆରୀ 26ରେ ସୁଭଦ୍ରା ଟଙ୍କା ମିଳିପାରିବ ନାହିଁ। ମନ୍ତ୍ରୀ କହିଲେ, ଆପଣମାନେ ଶୁଣିଥିବେ, ଜାନୁଆରୀ 26ରେ ବହୁତ ସାରା କାର୍ଯ୍ୟକ୍ରମ ରହିଥିବା ହେତୁ ବା ପ୍ରଶାସନ ସେଥିରେ ବା ସରକାର ସେଥିରେ ବହୁତ ସାରା ବିଜି ରହିବା ହେତୁ ସେମାନେ ଜାନୁଆରୀ 26ରେ ସୁଭଦ୍ରା ଟଙ୍କା ଦେଇପାରିବେ ନାହିଁ ଆପଣମାନଙ୍କୁ। ସେଥିପାଇଁ ଜାନୁଆରୀ ଯୋଉ 26 ପରେ ଆପଣମାନଙ୍କୁ ଜାନୁଆରୀ 31 ଭିତରେ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିଯିବ, ଯୋଉ ଚତୁର୍ଥ ଫେଜର ଯୋଉମାନଙ୍କର ଲିଷ୍ଟ ବନାଯାଇଛି। ଯେ ଜାନୁଆରୀର ଶେଷ ସପ୍ତାହରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା 100% ମିଳିବ ବୋଲି ମନ୍ତ୍ରୀ କହିଛନ୍ତି, କିନ୍ତୁ କୌଣସି ପର୍ଟିକୁଲାର ଡେଟ୍ ଦେଇନାହାନ୍ତି। ତାମାନେ ଆପଣମାନେ ଜାନୁଆରୀ ମାସ ସୁଭଦ୍ରା ଟଙ୍କାଟିକୁ ପାଇପାରିବେ। ତ ଏଇଟା ଥିଲା ସୁଭଦ୍ରା ଯୋଜନାର ଲାଟେଷ୍ଟ ଅପଡେଟ୍। ଆଉ ଗୋଟେ କଥା କହି ରଖିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ନାହିଁ ବା ଡିବିଟି ସମ୍ବନ୍ଧରେ କୌଣସି ପ୍ରୋବ୍ଲେମ ରହିଛି, ଆପଣମାନେ ଲିଙ୍କ କରୁଛନ୍ତି, କଟିଯାଉଛି, ତେବେ ଆପଣମାନେ ଜଲ୍ଦି ଜଲ୍ଦି ସୁଭଦ୍ରା ଯୋଜନାରେ ଟଙ୍କା ପାଇବାକୁ ହେଲେ ଆପଣମାନେ ବ୍ୟାଙ୍କରେ ଡିବିଟିଟିକୁ କରେଇ ନିଅନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାକୁ ମଧ୍ୟ ଅପଡେଟ୍ କରେଇ ନିଅନ୍ତୁ। ନହେଲେ ଆପଣମାନେ ପେମେଣ୍ଟ ବ୍ୟାଙ୍କ, ଯେମିତି ପୂର୍ବ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହି ଆସିଛି, ଆପଣମାନେ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ମଧ୍ୟ ଖୋଲି ଜଲ୍ଦି ଜଲ୍ଦି ଡିବିଟି ଲିଙ୍କ କରେଇ ଆପଣମାନେ ବେନିଫିଟ୍ ପାଇପାରିବେ। କାହିଁକିନା ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲେ ଆପଣଙ୍କର 24 ଆୱାର ଭିତରେ ଆପଣଙ୍କର ଡିବିଟି ଲିଙ୍କ ହେଇଯିବ ଏବଂ ମୋବାଇଲ ନମ୍ବର ଅପଡେଟ୍ ମଧ୍ୟ ହେଇଯିବ। ସେଥିପାଇଁ ଆପଣମାନେ ପ୍ରଥମେ ଆପଣଙ୍କ ବ୍ୟାଙ୍କଟିକୁ ଆକ୍ଟିଭ ଅଛି କି ନାହିଁ ଚେକ୍ କରନ୍ତୁ, ବ୍ୟାଙ୍କର eKYC check କରି ନିଅନ୍ତୁ, ବ୍ୟାଙ୍କର ଡିବିଟିକୁ ଚେକ୍ କରିନିଅନ୍ତୁ, ବ୍ୟାଙ୍କରେ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ ଚେକ୍ କରିନିଅନ୍ତୁ ଏବଂ ଏନପିସିଆଇ ପୋର୍ଟାଲକୁ ଯାଇ ଆପଣମାନେ ଆଧାର ଦେଇ ଆପଣଙ୍କର ଯୋଉ ବ୍ୟାଙ୍କରେ ଡିବିଟି ଅଛି କି ନାହିଁ, ଯୋଉ ଇନେବଲ ଆପଣଙ୍କୁ ଦେଖେଇବ ଅଛି। କାହିଁକି ନା ଯଦି ଏନପିସିଆଇ ଦ୍ୱାରା ଆପଣଙ୍କର ଡିବିଟି ଅପଡେଟ୍ ନ ଦେଖାଏ, ତେବେ ଆପଣ ମଧ୍ୟ ଆସନ୍ତା ଯୋଉ ଚତୁର୍ଥ ଫେଜ୍ ରହିଛି, ସେଥିରେ ସୁଭଦ୍ରା ଯୋଜନା ପାଇବାରୁ ବଞ୍ଚିତ ହେଇପାରନ୍ତି। କାହିଁକି ନା ଏଠି ମଧ୍ୟ ଲିମିଟେଡ ଲୋକଙ୍କୁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି, ଯାହାକି 20 ଲକ୍ଷ ଲୋକ। 20 ଲକ୍ଷ ଲୋକଙ୍କୁ ଆଗାମୀ ଚତୁର୍ଥ ଫେଜରେ ଟଙ୍କା ମିଳିବ। କିନ୍ତୁ 40 ଲକ୍ଷରୁ ଏବଭ ଲୋକ ରହିଛନ୍ତି। 20 ଲକ୍ଷ ଲୋକ ଯଦି ମିଳନ୍ତି, ତେବେ ଆପଣମାନେ ଭାବି ପାରୁଥିବେ, ଜଣେରୁ ଜଣଙ୍କର, ଦୁଇ ଜଣରୁ ଜଣଙ୍କର ମିଳିବ, ଆଉ ଜଣଙ୍କର ମଧ୍ୟ ପେଣ୍ଡିଂ ରହିବାର ଆଶଙ୍କା ରହିଛି। ସେଥିପାଇଁ ଆପଣମାନେ ଜଲ୍ଦି ଜଲ୍ଦି ଆପଣଙ୍କ ଡକୁମେଣ୍ଟଟିକୁ ଓକେ କରେଇ ନିଅନ୍ତୁ, ଆପଣଙ୍କ ବ୍ୟାଙ୍କକୁ ଓକେ କରେଇ ନିଅନ୍ତୁ। ତାପରେ ଆପଣମାନେ ଘରେ ବସନ୍ତୁ, 100% ଆପଣମାନେ ସୁଭଦ୍ରା ଟଙ୍କା ପାଇଯିବେ। ଆଉ ଯାହାର ରି କେୱାଇସି ମାଗିଛି, ଜଲ୍ଦି ଜଲ୍ଦି ଆପଣମାନେ ରି କେୱାଇସି କରେଇ ନିଅନ୍ତୁ। କାହିଁକି ନା ଯଦି ଆପଣମାନେ ରି କେୱାଇସି ନ କରାଉଛନ୍ତି, ଆଉ ମାର୍ଚ୍ଚ ମାସ କିସ୍ତିରୁ ମଧ୍ୟ ଆପଣମାନେ ବଞ୍ଚିତ ରହିପାରନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁମାନେ ବି ଇଣ୍ଡିଆ ସାରା ଯୋଉଠି ବି ରହୁଛନ୍ତି, eKYC କରେଇ ପାରୁନାହାନ୍ତି, ତେବେ ଆମକୁ କମେଣ୍ଟ କରନ୍ତୁ। ଇନଷ୍ଟା ଆଇଡି ମଧ୍ୟ ମୁଁ ମେନସନ୍ କରିଦେଇଛି। ବହୁତ ସାରା ଲୋକଙ୍କୁ ମୁଁ ମଧ୍ୟ ରିପ୍ଲାଇ ଦଉଛି, ତାଙ୍କର ରିକେୱାଇସି କରାଉଛି।
ଆପଣଙ୍କର ଫଟାଫଟ ରି କେୱାଇସି ଆମେ କରେଇ ଦେବୁ। ସେଥିପାଇଁ ଆପଣମାନେ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରେଇ ନିଅନ୍ତୁ। ଆମର ଇନଷ୍ଟାଗ୍ରାମ ଯେଉଁ ରହିଛି, ସେଠି ମଧ୍ୟ ଚ୍ୟାନେଲଟିକୁ ଫଲୋ କରିନିଅନ୍ତୁ। ଫେସବୁକରେ ମଧ୍ୟ ପେଜକୁ ଫଲୋ କରିନିଅନ୍ତୁ। ଲାଟେଷ୍ଟ ଅପଡେଟ୍ ସବୁଦିନ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଏଇଟା ଥିଲା ସୁଭଦ୍ରା ଯୋଜନାର ଡିଟେଲ୍ସ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। କ'ଣ ଆପଣଙ୍କର ଡାଉଟ୍ ରହୁଛି, ଜାଣିପାରୁନାହାନ୍ତି କେମିତି କ'ଣ ତାକୁ କ୍ଲିୟର କରିବେ, ତେବେ ଆମକୁ କମେଣ୍ଟ କଲେ ଆମେ ଆପଣଙ୍କର ସବୁ ଡାଉଟକୁ କ୍ଲିୟର କରିପାରିବୁ। ତେବେ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ଯେତେବେଳେ ଆମେ ଏଇ ଟାଇପର ଭିଡ଼ିଓ ଅପଲୋଡ କରିବୁ, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ ଯିବ। ଜୟ ଶ୍ରୀକୃଷ୍ଣ।